Audio Jungle. Audio Jungle.
ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ, ସରପଞ୍ଚ, ଗଳଦାରୀ ଗ୍ରାମପଞ୍ଚାୟତ। ଆଉ ଆଜି ଆମର ପନିପରିବା ଚାଷ ନିମନ୍ତେ କୃଷି ବିଭାଗ ତରଫରୁ ମୋ ପଞ୍ଚାୟତରେ ଆମେ ଏ ଯେଉଁ ଚାରୋଟି ଗାଁ, ଚାରିଟା ଗାଁରୁ ତିନୋଟି ଗାଁ ବାଣ୍ଟି ସାରିଛୁ। ଆଜି ଆମ ଗଳଦାରୀ ଗାଁର ପଞ୍ଚାୟତ କାର୍ଯ୍ୟାଳୟରେ ଏ ପନିପରିବା ଚାଷ ନେଇ ଲୋକଙ୍କୁ ସବୁ ମାଗଣାରେ ବିହନ, ମଞ୍ଜି ଏଗୁଡ଼ାକ ଯୋଗାଇ ଦିଆହେଉଛି। ଆଉ ସେଠି ମୋ ପାଖରେ ଆମ ସମିତି ସଭ୍ୟଙ୍କ ପ୍ରତିନିଧି ଅଛନ୍ତି ଏବଂ ଅନ୍ୟ ଚାଷୀମାନେ ସବୁ ନେଇକି ଯାଉଛନ୍ତି ସବୁ ପନିପରିବା ମଞ୍ଜି, ବିହନ। ଆଉ
କେତେ ଲୋକଙ୍କୁ ଦେଲେଣି ଏପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ଆମେ ହାରାହାରି 400 500 ପାଖାପାଖି ଲୋକଙ୍କୁ ଦେଇସାରିଲେଣି। ଆଜି ନିହାତି କମରେ 150 200 ଲୋକଙ୍କୁ ଦିଆଯିବାର ଯୋଜନା ରହିଛି।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାତ କୁମାର ସ୍ୱାଇଁ। ବିଗତ 5 ବର୍ଷରେ ସମିତି ସଭ୍ୟ ଥିଲି। ଏବେ ମୋର ୱାଇଫ୍, ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସ୍ୱାଇଁ ସମିତି ସଭ୍ୟ ଅଛନ୍ତି। ଆମେ ଏ ପନିପରିବା ମଞ୍ଜି ସରପଞ୍ଚ, ଲୋକପ୍ରିୟ ସରପଞ୍ଚ ଦିଲ୍ଲୀପ କୁମାର ନାୟକ ଓ ମୁଁ ଆଣିକିରି ଲୋକମାନଙ୍କୁ ସୁଚାରୁ ରୂପେ ଏ ମାଗଣା ବିହନ ସୁଚାରୁ ରୂପେ ଯୋଗାଇ ଦେଉଛୁ। ଆଗାମୀ ଦିନରେ ଏ ପଞ୍ଚାୟତର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଲୋକମାନଙ୍କ ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ପାଖରେ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ପ୍ରତ୍ୟେକଟି ଯୋଜନା ହେଉ, ସବୁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବ। ଏ ବର୍ଷ ଆମର ଲେବର କାର୍ଡ଼ 300ରୁ 400 କରିଛୁ। ଏ ବର୍ଷ ଖୁବ୍ ଶୀଘ୍ର ଏ 15 ଦିନ ଭିତରେ ଆମର ବାହାଘର ପଇସା 15 ଜଣଙ୍କର ଆମ ପଞ୍ଚାୟତରେ ଯିବ, ନିଶ୍ଚିତ ଯିବ। ତେଣୁ ପ୍ରତ୍ୟେକ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଓ ଲୋକମାନଙ୍କର ସେବା କରିବୁ ଓ ସବୁ ସେବା, ସବୁ ଯୋଜନା ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ସରପଞ୍ଚ ଓ ମୁଁ। ଏତିକି କହି ମୋର
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁଧୀର କୁମାର ମୁଦୁଲି।
କ'ଣ କହିବେ, ଆଜି ଯେଉଁ ସରକାର ତରଫରୁ ବନ୍ୟାରେ ଆମର ଯେଉଁ ପନିପରିବା କ୍ଷୟକ୍ଷତି ହେଇଥିଲା, ଆଜି ମାଗଣାରେ ଯେଉଁ ମଞ୍ଜି ସବୁ ଯୋଗାଇ ଦିଆଯାଉଛି, ଆପଣ କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛି। ରାଜ୍ୟ ସରକାରଙ୍କ ତରଫରୁ, ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ମଞ୍ଜି ପିଡ଼ିଆ ମିଳୁଛି, ସେଗୁଡ଼ା ଆମ ସରପଞ୍ଚ ଆଉ ଆମ ସମିତି ସଭ୍ୟ ମାଧ୍ୟମରେ ବଣ୍ଟା ଯାଇଛି। ତେଣୁକରି ଆମେ ସମସ୍ତେ ଏଗୁଡ଼ାକ ସବୁ ଗ୍ରହଣ କରି ନିଜ ବାଡ଼ି ବଗିଚାରେ ଲଗାଇ ଉପକୃତ ହେବୁ।
Thank you.